ପିଲାଠାରୁ ବଡ଼ ସମସ୍ତଙ୍କର ପ୍ରିୟ ବିରିୟାନୀ। ନମସ୍କାର, ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ବିରିୟାନୀ କରି ଦେଖେଇବି। ମୋ ଭିଡ଼ିଓଟି କେମିତି ହୋଇଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କମ୍ ତେଲ ମସଲା ଏବଂ ଅଳ୍ପ ସମୟ ମଧ୍ୟରେ ମୁଁ କେମିତି ବିରିୟାନୀ ପ୍ରସ୍ତୁତ କରୁଛି। ଚିକେନ୍ ବିରିୟାନୀ କରିବି ଏବଂ ମୁଁ ବିରିୟାନୀ କିଣା ମସଲା ୟୁଜ୍ ନକରି ମୁଁ ଘର ତିଆରି ମସଲାରେ ବିରିୟାନୀ ପ୍ରସ୍ତୁତ କରିବି। ନେଇଛି 1 କିଲୋ ଚିକେନ୍ ନେଇଛି, ଲେଗ୍ ପିସ୍ ନେଇଛି, ପିଲାମାନଙ୍କର ତ ବହୁତ ପ୍ରିୟ ଲେଗ୍ ପିସ୍। ଫର୍ଚୁନ୍ ବିରିୟାନୀ ଚାଉଳ ନେଇଛି, କିଛି ରିଫାଇନ୍ ଅଏଲ୍ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, କଟା ଆଳୁ ନେଇଛି। ଏଠି କିଛି ପିଆଜକୁ ମୁଁ କାଟିକି ନେଇଛି, ତେଜପତ୍ର ନେଇଛି, ରସୁଣ, କଞ୍ଚା ଲଙ୍କା, ଅଦା, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗରମ ମସଲା ବି ହାତ ତିଆରି ଗରମ ମସଲା, ଦହି, ଦହି ବି ଘରେ ବସେଇଥିଲି ଦହି, ଲୁଣ, ଗୋଟା ବିରିୟାନୀ ମସଲା ଏବଂ ଧଣିଆ ପତ୍ର, ଦେଶୀ ଘିଅ, ଗୋଟା ଜିରା ଏବଂ କିଛି ପୁଦିନା ପତ୍ର। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟା ବିରିୟାନୀ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତା ବି ପ୍ଲେନ୍ ଭଳିଆ କରିବିନି, ତାକୁ ଖଦଡ଼ ଭଳିଆ ଟିକେ କରିବି। ଦେଖିଲେ କେମିତି ଖଦଡ଼ ଭଳିଆ ହେଇଛି ବିରିୟାନୀ ମସଲା। ଏଥିରେ ଗ୍ରାଇଣ୍ଡର ଜାର୍ରେ ଅଦା, ଜିରା, ରସୁଣ ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଚିକେନରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। କିଛି ପୁଦିନା ପତ୍ର ଦେଇଦେଲି। କିଛି ଧଣିଆ ପତ୍ର ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ହଳଦୀ ଗୁଣ୍ଡ। ଆପଣମାନେ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଲଙ୍କା ଗୁଣ୍ଡ ଦେଲି। ଜିରା ଗୁଣ୍ଡ ଦେଲି। ଗରମ ମସଲା ଦେଲି। ବିରିୟାନୀ ମସଲା ଦେଲି। 2ରୁ 3 ଚାମଚ ମୁଁ ତେଲ ଦେଇଦେଲି। ଦହି ଦେଇଦେଲି। ମୁଁ କିଣା ଦହି ବି ୟୁଜ୍ କରେନି, ଘର ତିଆରି ଦହି ସବୁବେଳେ ୟୁଜ୍ କରେ। ଏବଂ କଟା ପିଆଜ କିଛି ଦେଇ ତାକୁ ମୁଁ ଗୋଳେଇ ଦେବି। ତାକୁ କଭର୍ କରି ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଚିକେନକୁ। ତାପରେ 4-5 ଜଣ ଖାଇବା ପରେ ମୁଁ ଚାଉଳ ନେଲି, ବାସୁମତୀ ଚାଉଳ, ତାକୁ ବତୁରେଇ ଦେଲି। ତାପରେ ମୁଁ ତାକୁ ଭାତ ପ୍ରସ୍ତୁତ କଲି। ସେଥିରେ କିଛି ଗରମ ମସଲା ବି ଦେଇଛି, ଲବଙ୍ଗ, ଡାଲଚିନି, ତେଜପତ୍ର। ଏବଂ ଭାତ ବେଶୀ ସିଝି ନାହିଁ, ହାଲକା ହାଲକା ସିଝିଛି, ଗୋଟା ଗୋଟା ରହିଛି। ତାପରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ସେ ଯେଉଁ ଚିକେନ୍ ଗୋଳେଇକି ରଖିଥିଲି ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି ଏବଂ ହାଲକା ଭାଜି ରଖିଥିବା ଆଳୁ ତାକୁ ଦେଇଦେଲି, ତା ସହିତ ଗୋଳେଇ ଦେଲି। ଗୋଳେଇ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଭର୍ କରିକି ମୁଁ ରଖିଦେଲି। ତାପରେ ଗ୍ୟାସ୍ ଅନ୍ କରି କଢ଼ା ବସେଇଦେଲି। କଢ଼ାରେ 2 ଚାମଚରୁ 2.5 ଚାମଚ ଭିତରେ ମୁଁ ରିଫାଇନ୍ ତେଲ ଦେଲି। ବେଶୀ ତେଲ ବି ନୁହଁ। ଦେଖନ୍ତୁ କେତେ କମ୍ ତେଲରେ ମୁଁ ବିରିୟାନୀ ପ୍ରସ୍ତୁତ କରୁଛି। ଏବଂ ତାକୁ ମୁଁ ଚାରିପଟକୁ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରିଦେବା ଫଳରେ ଆଉ ବିରିୟାନୀ ଜମା ଲାଗିବନି କଢ଼ାରେ, ବଢ଼ିଆ ସେ ହେବ। ଏବେ ଚିକେନ୍ ସବୁ ପକାଇଦେଲି ସେଠି।
ଏବେ ତାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ଗୋଳେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ବେଶୀ ସମୟ ତାକୁ ରଖିବେନି, 2 ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ମୁଁ ଲେୟାର ଦେଇଦେବି। ଦେଖୁଛନ୍ତି, ଭାତ ପୁରା ଗୋଟା ଗୋଟା ରହିଛି, ଜମା ବି ଭଲ କି ସିଝି ନାହିଁ। ବିରିୟାନୀ ତ ଆମ ଘରେ ସମସ୍ତଙ୍କର ବହୁତ ପ୍ରିୟ ବିରିୟାନୀ। ଘରକୁ ଗେଷ୍ଟ ପହଞ୍ଚିଗଲେ ବି ସାଙ୍ଗେ ସାଙ୍ଗେ ହେଇଯିବ ଏଇ ବିରିୟାନୀ। ବହୁତ କମ୍ ସମୟ ମଧ୍ୟରେ, ତେଲ ମସଲା କମ୍ରେ ମୁଁ ପ୍ରସ୍ତୁତ କରିଦେଲି ବିରିୟାନୀ। ତା ଉପରେ ପିଆଜ କିଛି ଭାଜିକି ରଖିଥିଲି। କଲର୍ କେମିତି ହେଇଯାଇଛି ଦେଖୁଛନ୍ତି ପିଆଜର କଲର୍, ସେଇଭଳିଆ ତାକୁ ଦେଇଦେଲି। ତା ଉପରେ କଞ୍ଚା ଲଙ୍କା ଦେଇଦେଲି, କିଛି ପୁଦିନା ପତ୍ର ଦେଇଦେଲି। ବିରିୟାନୀର ତ ମେନ୍ ହେଲା ପୁଦିନା ପତ୍ର। ଧଣିଆ ପତ୍ର ଦେଇଦେଲି। ଏବେ ବିରିୟାନୀ ମସଲା ଦେଇଦେଲି। ତା ଉପରେ କିଛି ଦେଶୀ ଘିଅ ଦେଇଦେଲି। ମୁଁ ଜମା ସେଣ୍ଟେଡ଼ ପାଇଁ ବି କୌଣସି ବାହାର ଜିନିଷ ୟୁଜ୍ କରେନି, ସବୁ ଘରୋଇ ଜିନିଷରେ ମୁଁ ପ୍ରସ୍ତୁତ କରେ ବିରିୟାନୀ। ଏବେ 15 ମିନିଟ୍ କଭର୍ କରି ରଖିଦେଇଛି। ଏବେ 15 ମିନିଟ୍ ପରେ ଆମେ କଭର୍ ଖୋଲିଲାରୁ ଦେଖନ୍ତୁ, ଘର ପୁରା ମହକି ଯାଉଛି ବାସ୍ନାରେ। କେତେ ସୁନ୍ଦର ହୋଇଛି ବିରିୟାନୀ, ତା କଲର୍ ଦେଖନ୍ତୁ, ଭାତ ପୁରା ଗୋଟି ଗୋଟି ରହିଛି, ଚିକେନ୍ ବି ଭଲ କି ହେଇଯାଇଛି। କେତେ ସୁନ୍ଦର ହେଇଯାଇଛି ବିରିୟାନୀ। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ, ତା ସହିତ ଚିକେନ୍ ଗ୍ରେଭି, ଦହି ରାଇତା, ଲେମ୍ବୁ, କଟା ପିଆଜ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଆପଣମାନେ ବି ଥରେ ବନେଇବେ ଏଇ ପ୍ରୋସେସ୍ରେ ଚିକେନ୍ ବିରିୟାନୀ। ରହିଲି, ଧନ୍ୟବାଦ।